ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ନବମୀ, ମହାନବମୀ ଥିଲା ସେଦିନ, ଦୁର୍ଗା ପୂଜା ଆଉ ଆମର ଗାଡ଼ି ପୂଜା ବି ହେଲା। ତ ସେଥିପାଇଁ ଦେଖନ୍ତୁ, ମୁଁ ଠାକୁରଙ୍କୁ ପୁରା ସଜେଇ ଦେଇଥିଲି। ଠାକୁରଙ୍କ ପାଇଁ ଗୋଟେ ଓଢ଼ଣା ଆଣିଥିଲି, ତାଙ୍କୁ ବି ପକେଇ ଦେଇଥିଲି। ଠାକୁରଙ୍କର ନୂଆ ଲୁଗା ପିନ୍ଧେଇ ଦେଇଥିଲି। ତାପରେ ସବୁ ଗାଡ଼ିରେ ବି ମୁଁ କପଡ଼ା ଫପଡ଼ା ସବୁ ବାନ୍ଧି ଦେଇଥିଲି, ସାଲୁକନା ଆଉ ଚୁଡ଼ି ତାକୁ ସବୁ ବାନ୍ଧି ଦେଇଥିଲି। ଆଉ ଠାକୁରଙ୍କୁ ବି ଗାଡ଼ି ଭିତରେ ଥିଲେ, ଗଣେଶଙ୍କ ମୂର୍ତ୍ତି ଥିଲା, ତାଙ୍କୁ ପୂଜା କରିଦେଇଥିଲି। ଆଉ ସବୁ ଗାଡ଼ି ବି ଆମର ପୂଜା ହେଇଯାଇଥିଲା। ତା ପୂର୍ବଦିନ ଆପଣ ଦେଖିଥିବେ, ଆମେ ଯାଇଥିଲୁ କାର୍ ୱାଶ୍ କରିବାକୁ, କାର୍ ୱାଶ୍ କରିଦେଇଥିଲୁ। ତାପରେ ଏଇଠି ଘରେ ଦୁଇଟାଙ୍କ ବାଇକ୍ ବି ଧୋଇ ଦେଇଥିଲୁ। ତ ଏଇଠି ଝିଅ ଦେଖନ୍ତୁ, ତାର ଲେମ୍ବୁ ଧରିକି ବୁଲୁଛି, କାରଣ ଲେମ୍ବୁ ଗାଡ଼ି ଚକା ତଳେ ରଖାହେବ, ତ ସେଥିପାଇଁ ସେ ଲେମ୍ବୁ ଧରିକି ବୁଲୁଛି। ତ ଏଇଠି ମୁଁ ଘର ଠାକୁର ପୂଜା କରିସାରିକି ଆସିକି ଏଠି ମୁଁ ଗାଡ଼ି ପୂଜା ଏବେ କରୁଛି।
ସିଧା ତ କରି ଆଗକୁ ଖାଲି ଗଡ଼େଇଦେବ।
ଗୋଡ଼ ପାଇବନି। ରହିଛି ଠିକ ଲେମ୍ବୁ।
ରୁହ ରୁହ ରୁହ, ସେ ସିଧା କରିଦେବ। ହଁ, ବେଶୀ ଗୁଞ୍ଜା। ହଁ, ବାସ୍।
ସାଙ୍ଗମାନେ, ଏବେ ପୂଜା ସରିଲା, ଆମ ଖାଇବା ବି ସରିଲା, ଟିଫିନ୍ କରିଦେଲୁ। ଆଉ ଟିକେ ଏବେ ଚା ବସେଇ ଦେଇଛି। ଆଉ ଖରାବେଳେ ଆଜି ଟିକେ ପନିର ଅଛି ଆଉ ଟିକେ ମସରୁମ୍ ଅଛି, ଅଳ୍ପ ଟିକେ ଟିକେ ଅଛି, ବେଶୀ ନାହିଁ। ତ ତାକୁ ମିଶେଇକି ଖାଲି ରାଇସ୍ ବନେଇଦେବି, ଟମାଟୋ ରାଇସ୍ ଆଉ ଟମାଟୋ ମସରୁମ୍ ଆଉ ଯାହା ବି ଅଛି ପରିବା ମିଶେଇକି ରାଇସ୍ ବନେଇଦେବି। ଦହି ବନେଇ ଅଛି, ଦହି କାକୁଡ଼ି ତାକୁ ରାଇତା ବନେଇଦେବି। ଆଜି ହେଇଗଲା ଆଜିର ଲଞ୍ଚ। ତ ଆଜି ଆଉ ବେଶୀ କିଛି କରିବାର ନାହିଁ। ଆଜି ଯଦି ହେବ ଆମେ ଯିବୁ ସନ୍ଧ୍ୟାବେଳକୁ ଠାକୁର ଦେଖିବାକୁ। ତ ମୁଁ ଆପଣମାନଙ୍କୁ ଦେଖାହେଉଛି, ଆପଣମାନଙ୍କ ସହିତ ଦେଖେଇବି କେମିତି ଏଠି ବାଙ୍ଗାଲୋରରେ ହୁଏ ପୂଜା। ଆକ୍ଚୁଆଲି କାଲି ଆମେ ଯାଇପାରିଲୁନି ସେଥିପାଇଁ, କାହିଁକିନା ବହୁତ ଭିଡ଼ ହେଇଯାଇଥିଲା, ଟ୍ରାଫିକ୍ ବହୁତ ଭିଡ଼, ମାନେ ଏତେ ଟ୍ରାଫିକ୍ ଯେ ମାନେ ଆଉ ମାନେ ସେପଟ ରୋଡ଼କୁ ଆଉ ତମେ ୟୁଟର୍ନ ନେଇକି ଯାଇପାରିବନି। ସେପଟ ରୋଡ଼ ସାରା ପୁରା ମାନେ ଯେଉଁ ରୋଡ଼ରେ ହେଉଛନ୍ତି ଠାକୁର, ସେଠି ପୁରା ଭିଡ଼ ହେଇଯାଇଥିଲା ଲାଗିବା ପାଇଁକା। ତ ଆଉ ଯାଇପାରିଲୁନି କାଲି ଆଉ। ତ ଆଜି ଆମେ ଯିବୁ, ତ ଦେଖିବା ସନ୍ଧ୍ୟାବେଳେ।
ତାପରେ ମୁଁ ଲଞ୍ଚ ବନେଇ ଦେଇଥିଲି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଯାହା ବି ପରିବା ଥିଲା ସବୁ ମିଶେଇ ତାକୁ ବିରିୟାନୀ ବନେଇ ଦେଇଥିଲି। ତ ତାପରେ ଝିଅକୁ ଏବେ ଦେଇଦେଇଛି ଖାଇବାକୁ। ସେ ଆକ୍ଚୁଆଲି ହାତରେ ବସିକି ଖାଉଛି, ତାକୁ ବିରିୟାନୀ ବହୁତ ପସନ୍ଦ। ତ ସେ ହାତରେ ବସିକି ଖାଉଛି, ତା ପାଖରେ ଟିକେ ନ ବସିଲେ ସେ ବହୁତ ଲେଟ୍ କରିବ। ସେଥିପାଇଁ ମୁଁ ତା ସହିତ ବସି କଥା ହେଉଥିଲି ଆଉ ସେ ହାତରେ ସବୁ ବସିକି ଖାଇ ଦେଉଥିଲା। ତ ତାପରେ ଆମେ ବି ସମସ୍ତେ ସବୁ ଖାଇ ଦେଇଥିଲୁ। ଲଞ୍ଚ କରିଦେଇକି ଆମେ ଟିକେ ବାହାରିକି ଯାଇଥିଲୁ ଆଜି ଠାକୁର ଦର୍ଶନ ପାଇଁକା, କାରଣ ନବମୀ ଥିଲା, ତା ପରଦିନ ଦଶମୀ। ତାପରେ ଏଠି ବାଙ୍ଗାଲୋରରେ ବହୁତ ଦିନ ରହିବେନି ଠାକୁର, ତ ସେଥିପାଇଁକା ଆମେ ଯାଇଥିଲୁ ଠାକୁରଙ୍କୁ ଦେଖା କରିବାକୁ। ତ ଏଇଠି ଆପଣ ଦେଖିପାରୁଥିବେ ଏଇ ଜାଗାଟା। ଆକ୍ଚୁଆଲି ଏଇ ଜାଗାଟା ଆପଣମାନେ ମୋର ଯଦି ପୂର୍ବ ଭିଡ଼ିଓ ଦେଖିଥିବେ, ତ ସେଇଟା ହେଉଛି ଜନ୍ମାଷ୍ଟମୀରେ ଆମେ ଯାଇଥିଲୁ ଏଇ ଜାଗାଟାକୁ। ଏଇ ଆକ୍ଚୁଆଲି ଏଇଟା ଗୋଟେ ବିବାହ ମଣ୍ଡପଟା, ସେଇଠି ସେମାନେ ମାନେ ନେଇକି ଭଡ଼ା ନେଇକି ସେଇଟା କରିଛନ୍ତି, ସବୁ ଦୁର୍ଗା ପୂଜା ସବୁ ଆୟୋଜନ କରିଛନ୍ତି। ତା ଭିତରେ କିଛି ଖାଇବା ପିଇବା ବି ଷ୍ଟଲ୍ ବି ପଡ଼ିଥିଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ବହୁତ ହି ଭଲ ଲାଗୁଥିଲା। ଆଉ ଆମେ ଟିକେ ଦିନରୁ ମାନେ ଷ୍ଟାର୍ଟ କରିଦେଇଥିଲୁ ଠାକୁର ପୂଜା ଦେଖିବା, କାରଣ ପୂର୍ବ ଦିନ ବହୁତ ଭିଡ଼ ହେଇଯାଇଥିଲା। ତ ଆମେ ଭାବିଲୁ ଯଦି ଟ୍ରାଫିକ୍ ହେଇଯିବ, ଆମେ ଆଉ ଦେଖିପାରିବୁନି, ଯାଇ ବି ପାରିବୁନି। ତ ସେଥିପାଇଁ ଏବେ ଯାଇକି ଆମେ ସକାଳୁ ସକାଳୁ, ସକାଳୁ ମାନେ ଏବେ 3ଟା, 3:30 କି 4ଟା ହେଇଥିବ, ତ ଆମେ ଯାଇକି ଏବେ ଠାକୁରଙ୍କ ଦର୍ଶନ କରୁଛୁ। ଦେଖନ୍ତୁ ଏଇଠି କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ବହୁତ ଲୋକ ସେଦିନ ଥିଲେ ଆଉ ଠାକୁରଙ୍କ ପାଖରେ ପୂଜା ବି କରୁଥିଲେ। ତ ଆମେ ବି ସବୁ ଯାଇଥିଲୁ, ଠାକୁରଙ୍କ ଦର୍ଶନ କରିଥିଲୁ। ଆଉ ସେଠି କିଛି ସବୁ ଷ୍ଟଲ୍ ପଡ଼ିଥିଲା, କିଛି କିଛି ଜିନିଷ ଆମେ ବି କିଣିଥିଲୁ। ତ ଝିଅ ବି ସେଠି ବହୁତ ମନ ଖୁସି ତାର, ସେ ବି ବସିକି ତାର ଖେଳୁଛି ସେଠି। ତ ଚାଲନ୍ତୁ ଦେଖିବା।
ଝିଅର ମନ ବହୁତ ଥିଲା ଦାଣ୍ଡିଆ ଖେଳିବ ବୋଲି। ଆକ୍ଚୁଆଲି ଏଇଠି ହେଉଥିଲା, କିନ୍ତୁ ଆମେ ଯେହେତୁ ସକାଳୁ ସକାଳୁ, ମାନେ ଟିକେ ଦିନ ଥିଲା, ଆମେ ବାହାରି ଯାଇଥିଲୁ। ତ ଦାଣ୍ଡିଆ ରାତିରେ ହେବ, ତ ସେଥିପାଇଁ ଆମେ ଆଉ ସିଏ ଆଉ ଟିକେ ଖେଳି ପାରିନଥିଲା। ତ ତାପରେ ଆମେ ସେଠୁ ବାହାରି ଆସିଥିଲୁ, କାରଣ ଅଲଗା ମଣ୍ଡପ ବି ଯାଇକି ଠାକୁର ଦେଖିବାର ଥିଲା। ତ ସେଥିପାଇଁ ଆମେ ତାପରେ ବାହାରି ଆସିଲୁ ସେଠୁ। ତାପରେ ଆମେ ନେକ୍ସଟ ଗଲୁ ସର୍ଜାପୁରର ଡିମାର୍ଟ ପାଖରେ ଗୋଟେ ଦୁର୍ଗା ପୂଜା ହେଇଥିଲା, ତ ସେଠିକି ଆମେ ନେକ୍ସଟ ଯାଇଥିଲୁ। ତ ଚାଲନ୍ତୁ ଦେଖିବା ଆଗକୁ। ତାପରେ ନେକ୍ସଟ ପୂଜା ଦେଖିବା ଏଇ ଭିଡ଼ିଓର ସେକେଣ୍ଡ ପାର୍ଟରେ। ଆଉ ସେକେଣ୍ଡ ପାର୍ଟ ଦେଖିବାକୁ ଜମା ବି ଭୁଲିବେନି। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।